ଢେଙ୍କାନାଳ କାଇମାଟି ଠାରୁ ଜୋରନ୍ଦା ରାସ୍ତାର ପ୍ରଶସ୍ତି ଏବଂ ଉନ୍ନତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଥିଲେ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିଟି ପଞ୍ଚାୟତ ଜଙ୍ଖିରା ଖେଳ ପଡ଼ିଆ ପାଖରେ ଢେଙ୍କାନାଳ କାଇମାଟି ଠାରୁ ଜୋରନ୍ଦା ରାସ୍ତାର ପ୍ରଶସ୍ତି ଏବଂ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ। ଅର୍ଚ୍ଚନା ପୁହାନ, ଜିଲ୍ଲା ପରିଷଦ ଶ୍ରୀମତୀ ରାଜଶ୍ରୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ରାଣୀ ଖଟୁଆ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରସ୍ମିତା ଦେହୁରୀ, ବିଶ୍ୱନାଥ ଚିନାରା, ପୂର୍ଣ୍ଣିମା ଦେହୁରୀ, ଅମିତ ଜ୍ୟୋତି ସ୍ୱାଇଁ, ବଳଭଦ୍ର ସାମଲ, ଆରତୀ ନାୟକ, ପ୍ରତ୍ୟୁଷରୀ ପ୍ରଧାନ, ଅମ୍ବିକା ସାମଲ, ମମତା ସାମଲ, ପ୍ରଶାନ୍ତ ଦେହୁରୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।